ତ ଆଜି ଆମର ଷ୍ଟେସନ ଛକରୁ FM ଗୋଲାଇ ପର୍ଯ୍ୟନ୍ତ ଯେତେବେଳେ ଆପଣ ଯିବେ, ଲେଫ୍ଟ ସାଇଡ଼ରେ ଯେଉଁ PWD land ଅଛି, ସେ ଲ୍ୟାଣ୍ଡ ଉପରେ ଯେଉଁ ଦୋକାନ ଗୁଡ଼ା ଥିଲା, ସେମାନଙ୍କ ଯେଉଁ ଇଲିଗାଲ ଦୋକାନ ଥିଲା, PWD land ଉପରେ ଥିଲା। ଯେହେତୁ ସେଠି ରୋଡ଼ ୱାଇଡନିଂ ପ୍ରୋଜେକ୍ଟ ଅଛି, ସେଠି ଡ୍ରେନ୍ ହେବ, ଫୁଟପାଥ ହେବ, ତ ସେଇଟାକୁ ଆଜି ଉଚ୍ଛେଦ କରାଯାଇଛି। ଦେଖନ୍ତୁ, ସେ ଫାର୍ଷ୍ଟ ଫେଜ୍ରେ ଥିଲା, ଯେହେତୁ ଯେଉଁ ସାଇଜ୍ ଅଫ୍ ଏନକ୍ରୋଚମେଣ୍ଟ ଅଛି ସେଇଟା ବି ବହୁତ ବଡ଼ ଅଛି। और ଫାର୍ଷ୍ଟ ଫେଜ୍ରେ ଯେଉଁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ଥିଲା କି କଲେକ୍ଟର ସାର୍ଙ୍କର ଅଧୀନରେ ଗୋଟେ କମିଟି ହେଇଥିଲା, ମିଟିଂ ହେଇଥିଲା, ସେଥିରେ ଡିସିଜନ୍ ହେଇଥିଲା କି କେତେ କ'ଣ ଭଙ୍ଗାଯିବ। ସେଇ ଅନୁସାରେ ଆମର ଡିସିଜନ୍ ଥିଲା କି 18 ମିଟର୍ସ ପର୍ଯ୍ୟନ୍ତ ଭଙ୍ଗାଯିବ। ତାପରେ ସେ ଡିସିଜନ୍ କମ୍ପ୍ଲାଏ କରିସାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ପୁଣି ଅର୍ଡ଼ର ଆସିଲା और ସେ ଅର୍ଡ଼ର ଅନୁସାରେ और ଯେହେତୁ ଆମେ ଅଲରେଡ଼ି 18 ମିଟର୍ସ ଭାଙ୍ଗି ଦେଇଥିଲେ, ତାର ଏଫେକ୍ଟ ଯେଉଁ ଆମେ ଦେଖିଲେ କି ସେଇ ଏରିଆ ପୁରା ଅନୟୁଜ୍ଡ ହେଇକି ଅଛି। ତାପରେ ଗୋଟେ ସିକ୍ୟୁରିଟି ରିସ୍କ ବି ଅଛି। ବର୍ତ୍ତମାନ ଯେହେତୁ ଦୋକାନ ଗୁଡ଼ା ଆଧା ଭଙ୍ଗା ଯାଇଥିଲା, ୟୁଜ୍ ହେଇପାରୁନଥିଲା, ଲୋକମାନେ ପୁଣି ଡେଭଲପ୍ କରିପାରୁନଥିଲେ, କାହିଁକି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା और ଲଟକି ଝୁଲିକି ବି ରହିଥିଲା, ପବ୍ଲିକ ରିସ୍କ ବି ଥିଲା। ତ ଫ୍ୟୁଚରରେ ବି ସେ ଲ୍ୟାଣ୍ଡର ବି ଅଲଗା ଅଲଗା ୟୁଜ୍ ଆମେ କରିବେ। ତ ସେଟାକୁ ନେଇକି ପଦକ୍ଷେପ ନିଆଯାଇଥିଲା କି ସେଟାକୁ ଭାଙ୍ଗିବେ, କ୍ଲିୟର କରିବେ, ତାପରେ ଡିସିଜନ୍ ହେବ କି ସେଟାକୁ କେମିତି କ'ଣ ଡେଭଲପ୍ କରାଯିବ।
ପାଖାପାଖି କେତେ?
ଆମର ତିନିଟା ମାର୍କେଟ କମ୍ପ୍ଲେକ୍ସ ଅଛି ସେଇଠି। ପାଖାପାଖି ମାନେ ଆପଣ ଧରି ନେବେ କି ଦୋକାନ ତ ସେଇଠି ଏବେ ନଥିଲା, ଦୋକାନ ଗୁଡ଼ା ତ ଆଗେ ଅଲରେଡ଼ି ଭଙ୍ଗା ସାରିଥିଲେ ଆମେ। ତ that is one point. And police ତ I think 3 ପ୍ଲାଟୁନ୍ ପୋଲିସ ଥିଲା ଆମର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲେ, ଫାୟାର ଗାଡ଼ି ଥିଲି, ହେଲ୍ଥ, ଯେମିତିକି ଷ୍ଟାଣ୍ଡାର୍ଡ଼ ଆମର ଏନକ୍ରୋଚମେଣ୍ଟ ରିମୁଭାଲ୍ ହୁଏ ବାଲେଶ୍ୱରରେ, ସେ ଅନୁସାରେ ଆମର ତିଆରି ଥିଲା। ଦେଖନ୍ତୁ, ଏଇଟା ପରମାନେଣ୍ଟ ସଲ୍ୟୁସନ୍ ୟାର ଯେତେବେଳେ ଆସିବ, ଆମକୁ କ'ଣ ଦରକାର କି ଗୋଟେ ଡେଡିକେଟେଡ୍ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ କି ଯେଉଁଠିକି ଆମର ଦୋକାନ ମାନେ ଅଛନ୍ତି, କାହିଁକି ସେମାନଙ୍କର ବି ରୋଜଗାର ଅଛି, ତା ଉପରେ ବି ବର୍ତ୍ତମାନ ଚିନ୍ତା ଚାଲିଛି।